ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ରାଜ୍ୟ ବାହାରେ ଫସି ରହିଥିବା ଚାରି ଜିଲ୍ଲାର 42 ଛାତ୍ରଛାତ୍ରୀ ଉଦ୍ଧାର। କରୋନା ପାଇଁ ରାଜ୍ୟ ବାହାରେ ଫସିଥିଲେ, ଉଦ୍ଧାର ପାଇଁ ନିବେଦନ କଲେ। ଏବେ ବିଧାୟକଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଉଦ୍ଧାର କଲେ। ଉଦ୍ଧାର ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ମାର୍କପୁରମଠାରେ ଫସି ରହିଥିଲେ। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରକାଶମ ଜିଲ୍ଲାର ତାରିଲିପାଡୁ କଲେଜ ଅଫ୍ ଏଜୁକେସନରେ ବିଇଡ଼ି ପରୀକ୍ଷା ଦେବାକୁ ଯାଇଥିଲେ। ଓଡ଼ିଶାରୁ 106 ଜଣ ପରୀକ୍ଷା ପରେ ଫେରି ଆସିଥିବା ବେଳେ ଅନ୍ୟମାନେ ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 144 ଜାରି ହୋଇଥିଲା। ପରେ ସେମାନେ ସୋସିଆଲ ମିଡିଆରେ ଉଦ୍ଧାର ପାଇଁ ଭଦ୍ରକ ବିଧାୟକଙ୍କୁ ଅନୁରୋଧ କରିଥିଲେ। ବିଧାୟକଙ୍କ ଅନୁରୋଧ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମାର୍କପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସହାୟତାରେ ଦୁଇଟି ବସ୍ ସହାୟତାରେ ବିଳମ୍ବିତ ରାତିରେ ଭଦ୍ରକରେ ପହଞ୍ଚିଛନ୍ତି। ସେମାନଙ୍କୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରଖାଯାଇ ମେଡ଼ିକାଲ ଚେକଅପ୍ କରାଯାଇଛି। ପରେ ଚାରିଗୋଟି ସ୍ୱତନ୍ତ୍ର ଗାଡ଼ି ଯୋଗେ 29 ଜଣଙ୍କୁ ବାଲେଶ୍ୱର, ଚାରି ଜଣଙ୍କୁ ମୟୂରଭଞ୍ଜ, ଦୁଇ ଜଣଙ୍କୁ ଯାଜପୁର ଓ ଅନ୍ୟମାନଙ୍କୁ ଭଦ୍ରକସ୍ଥିତ ନିଜ ଘରେ ପହଞ୍ଚିବା ବ୍ୟବସ୍ଥା କରିଛି ପ୍ରଶାସନ।
ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଭଳିଆ ଅଞ୍ଚଳରୁ 43 ଜଣ ପିଲା ଯାଇଥିଲେ ବିଇଡ଼ି ପରୀକ୍ଷା ଦେଇତେ ଆନ୍ଧ୍ରପ୍ରଦେଶ ମାର୍କାପୁରମ ଟାଉନକୁ। ସେମାନେ ସେଠି ଫସିଥିଲେ। 2 ଦିନ ତଳେ ଆମକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଆମେ ଏଠୁ କେମିତି ଉଦ୍ଧାର ହେବୁ। ଆମକୁ ଆସିଲା ପରେ ଆମେ ତୁରନ୍ତ ଓଡ଼ିଶା ମୋ ପରିବାର ଯେ ଆମ ଆବାହକ ଅଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ପିଲାମାନଙ୍କର ଆବେଦନ ଭିଡ଼ିଓଟିକୁ ମଧ୍ୟ ପଠାଇଥିଲି। ସେ ତୁରନ୍ତ ତାକୁ ଦେଖିଲା ପରେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଇ ଦେଇଥିଲେ ଏବଂ ଓଡ଼ିଶା ସରକାର ତୁରନ୍ତ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତା ମାଧ୍ୟମରେ ଆନ୍ଧ୍ର ସରକାର ସହିତ କଣ୍ଟାକ୍ଟ କରାଯାଇଥିଲା ଏବଂ ଆନ୍ଧ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା କେମିତି ପିଲା ଆସିବେ ଏବଂ ତାଙ୍କ ସରକାରଙ୍କ ସହାୟତାରେ ସେ ତୁରନ୍ତ ସେଠୁ ତାଙ୍କର ଯେଉଁ କଲେକ୍ଟର ଅଛନ୍ତି, ସିଏଙ୍କୁ ମଧ୍ୟ ଜଣା ହେଇଥିଲା। ସିଏ ଆମ ଓଡ଼ିଶା ଛୁଆଙ୍କୁ ଯାଇ ଦେଖା କରିଥିଲେ ଏବଂ ଦୁଇଟି ବସ୍ ମାଧ୍ୟମରେ ସେଠୁ ସେମାନେ ପଠାଇଥିଲେ। ସେଠି ମଧ୍ୟ ତାଙ୍କର ମେଡ଼ିକାଲ ଚେକଅପ୍ କରାଯାଇଥିଲା, ତାଙ୍କୁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଥିଲା। ସେମାନେ ଆସି କାଲି ରାତି 12ଟାରେ ଆମ ଭଦ୍ରକରେ ପହଞ୍ଚିଥିଲେ। ଆମର ଯେଉଁ ବିଜୁ କଲ୍ୟାଣ ମଣ୍ଡପ ଅଛି, ସେଇଠି ପହଞ୍ଚିଲା ପରେ ଆମର ଭଦ୍ରକର ମେଡ଼ିକାଲ ଟିମ୍, ଆମର ମ୍ୟୁନିସିପାଲିଟିରୁ ଖାଇବା ଏବଂ RTO ସମସ୍ତେ ଥିଲୁ। ରହିକି ତ ପିଲାମାନଙ୍କର ମେଡ଼ିକାଲ ଚେକଅପ୍ କଲା ପରେ, ସବୁ ଟ୍ରିଟମେଣ୍ଟ କଲା ପରେ ବାଲେଶ୍ୱର ଛୁଆଙ୍କୁ ଗୋଟେ ବସ୍ ମାଧ୍ୟମରେ ଆମେ ପଠାଇଥିଲୁ ବାଲେଶ୍ୱରକୁ ଏବଂ ମୟୂରଭଞ୍ଜ ଛୁଆ ମଧ୍ୟ ଯାଇଥିଲେ। ସେଠୁ ମୟୂରଭଞ୍ଜ ଛୁଆ ସେଠୁ ତାଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାଲା ନେଇକି ଯାଇଥିବେ। ଏବଂ ଏଇ ଯେଉଁ ସଫଳ ହେଇଛି ଆଜି କାର୍ଯ୍ୟକ୍ରମଟି, ଯେଉଁ ପିଲାମାନେ ପହଞ୍ଚନ୍ତି, ଏହାର ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖକୁ ଯାଉଛି। ସିଏ ଯେଉଁ ଓଡ଼ିଶା ମୋ ପରିବାର ଯେଉଁ କଳ୍ପନା କରିଥିଲେ ଯେ ବିପନ୍ନ ଓଡ଼ିଆମାନଙ୍କୁ ସାହାଯ୍ୟ କରିବା, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇପାରିଥିଲା।